ଫ୍ରାଇଡ଼େ ଦିନ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ସଞ୍ଜବେଳେ ଚାଲି ଆସିଥିଲି ରୁଟି କରିବା ପାଇଁ। ଆଉ ଏତେ ଗୁଡ଼ିଏ ପରଟା କ'ଣ ପାଇଁ କରୁଛି କହିଲେ, କାହ୍ନୁ ଆସିବ ବୋଲି। ତ ମଞ୍ଜୁକୁ ସରପ୍ରାଇଜ୍ ମିଳିଲା, କିନ୍ତୁ ମୁଁ ହେଉଛି ବାପା ମା କଥା ଯେଉଁ ହେଉଥିଲି, ମୁଁ ଜାଣି ପକାଇଥିଲି ସେ ଆସିବ ବୋଲି। ତ ମୁଁ ଆଳୁ କୋବି ଭାଜୁଥିଲି ଆଉ ପରଟା କରୁଥିଲି। ମଞ୍ଜୁକୁ କିଛି କହିନି ସେ ଆସିବ ବୋଲି, ସରପ୍ରାଇଜ୍ଟା ରଖିବା କଥା ନା। ଆଉ ଗେଲି ପାଇଁ ସଞ୍ଜବେଳେ ଡାଲି କରିଥିଲା ମଞ୍ଜୁ, ଡାଲି ଥିଲା, ସକାଳକା ତରକାରୀ ବି ଥିଲା, କିନ୍ତୁ କାହ୍ନୁ ତ ଡାଲି ଏକା କିଛି ଖାଇବନି। ସିଏ ଆଳୁ କୋବି ଭଜା ଦେଇକି ପରଟା ଖାଇଲା, ଆଉ ଗୋଟେ ଆମଲେଟ୍ କରିଦେଲି, ଆମଲେଟ୍ ଦେଇକି ଖାଇନେଲା। ଆଉ ସଞ୍ଜବେଳେ ହିଁ ଆସିଥିଲା ସିଏ। ଆଉ ଏଇଟା ଦେଖନ୍ତୁ, ସିଏ ଆସିଲା, ମଞ୍ଜୁ ଆଉ ଗେଲି ଦୁଇ ଜଣ ଯାକ ସରପ୍ରାଇଜ୍ ହେଇଯାଇଥିଲେ। ଗେଲି କେମିତି ଭାଗିଥିଲା ତାକୁ ଦେଖିକି। କିନ୍ତୁ ମୁଁ ଦେଖେଇଥାନ୍ତି, ଶୁଣେଇଥାନ୍ତି ଆପଣଙ୍କୁ ସେ ସାଉଣ୍ଡଟା, ପଛଆଡ଼େ ଟିଭି ଚାଲୁଥିଲା ନା, ତା ସାଉଣ୍ଡ ଆସିଗଲା, ସେଥିପାଇଁ ମ୍ୟୁଟ୍ କରିବା ପାଇଁ ମୋତେ ପଡ଼ିଲା। ଆଉ ଅମିଷା ପାଇଁ ଏତେ ଗୁଡ଼ାଏ ଚିପ୍ସ ନେଇକି ଆସିଥିଲା, କୁରକୁରେ ଚିପ୍ସ ସବୁ। ଆଉ ମା ପଠେଇଥିଲେ ମୋ ପାଇଁ, ମଞ୍ଜୁ ପାଇଁ। ଏଇଠି ଚିକି କରିଥିଲେ। ଚିକି କହୁଥିଲେ କହିଲେ, ଅଖରୋଟ ଆଉ ବାଦାମ ଆଉ କାଜୁରେ ମିଶେଇକି ଚିକି କରିଥିଲେ, ସେ ଚିକି ପଠେଇଥିଲେ। ଆଉ ଏଇଠି ଗୋଟେ ରାବିଡ଼ିର ପିଠା ସେଟା କରିଥିଲେ। ରେସିପି ମା ଯେବେ କରିବେ ମୁଁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ ପଠେଇଥିଲେ କହିଲେ, ମୁଢ଼ି। ମୁଢ଼ି ସରିଯାଇଥିଲା, ଅମୁଲ ମୁଢ଼ି ସବୁ। ତ ବାସ୍, ଆଉ କିଛି କରିନଥିଲି ଫ୍ରାଇଡ଼େ ଦିନ। କ'ଣ ପାଇଁ ବହୁତ ବର୍ଷା ଯେଉଁ ଅଟକୁନଥିଲା। ଏଇଟା ସଟରଡେ ଦିନ ସକାଳୁ ଦେଖାଉଛି, ଦେଖନ୍ତୁ ଏତିକି ବର୍ଷା, ସେ ଯେଉଁ ଫ୍ରଣ୍ଟର ଫିଲ୍ଡଟା ପୁରା ପାଣି ଭରି ଯାଇଥିଲା। ଝିପ୍ ଝିପ୍ ବର୍ଷା ହେଉଥିଲା ସଟରଡେ ଦିନ ସକାଳୁ। ଆଉ ଲାଇଟ୍ ରାତି ସାରା ନଥିଲା ଲାଇଟ୍, ଦିନବେଳେ ବି ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା, ବାସ୍। ବହୁତ କଷ୍ଟରେ ମୁଁ ସେଦିନ ରୋଷେଇ କରିଛି। ଜଲ୍ଦି ସେ ଆସିକି ଆଗେ କ୍ଷୀର ଗରମ କରିଦେଲି, ଲାଇଟ୍ ଯେତିକି ସମୟ ଆସୁଥାଏ। ତାପରେ ଗୋଟେ ଡାଲି ବସେଇଦେଲି, ଡାଲିରେ ଆଳୁ ସିଝେଇ ଦେଇଥିଲି। ଆଉ କ'ଣ ପାଇଁ କହିଲେ, ଗେଲି ଆଳୁ ଡାଲି ଖାଇ ଦେଇପାରିବ। ତାପରେ ଭାତ ବସେଇଦେଲି। ଆଉ ଏଇ ଯେଉଁ ଭଜାଟା ଦେଖେଇଛି, ଏଇଟା ମଞ୍ଜୁ କାଟିକି ରଖିଥିଲା ସକାଳୁ, କିନ୍ତୁ ଭାଜି ହେଇନଥିଲା। ତାପରେ ଭାଜିଦେଲି ତାକୁ। ଆଉ କିଛି ତରକାରୀ କରିପାରିନଥିଲି, କାରଣ ସେ ଡାଲି ଆଉ ସେ ଭଜା ଆଉ ମଞ୍ଜୁ କ୍ୟାଣ୍ଟିନ୍ରୁ ଆଣିଥିଲା ତରକାରୀ, ତାକୁ ଦେଇକି ଖାଇଦେଲା ଭାତ। ତାପରେ ଯେଉଁ ଆଳୁ ସିଝେଇଥିଲି ନା, ସେ ଆଳୁକୁ ରଖିଦେଇଥିଲି। ବର୍ଷା ତ ଦିନ ସାରା କେମିତି ଲାଇଟ୍ ଯାଉଛି ଆସୁଛି। ସଞ୍ଜବେଳେ ଲାଇଟ୍ ଆସିଲା। ସଞ୍ଜବେଳେ ମୁଁ କ'ଣ କଲି କୁହନ୍ତୁ ନା, ସେ ଯେଉଁ ଆଳୁକୁ ତାକୁ ଟିକେ ଭାଜିଦେଲି ଭଲସେ, ଆଉ ସୋୟାବିନ୍ କରିଦେଲି। ସୋୟାବିନ୍କୁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଟିକେ ଛାଣି ଆଣିଲି, ମସଲା ସୋୟାବିନ୍ କରିଦେଲି, ପିଆଜ ଆଉ ଏକ ଦେଇକି ଆଉ ପରଟା କରିଦେଲି, ବେଶ। ଆଉ ମଞ୍ଜୁ ତ କ୍ୟାଣ୍ଟିନ୍ରୁ ଆଣେ, ତା ଖାଇବାରେ ଆଣେ, ସେ ତ ତା ସାଙ୍ଗରେ ଯେଉଁ ତରକାରୀ ଥିଲା ତାକୁ ଦେଇକି କାହ୍ନୁ ଖାଇଦେଲା, ସେତିକି। ଆଉ ଏଇଟା ପିଆଜ ରସୁଣ ଥିଲା, ତ ମୋର ତ ସଟରଡେ, ମୁଁ ଖାଇବିନି, ମୁଁ ପରଟା ଆଉ ଚା କରିକି ଖାଇଦେଲି। ଲାଇଟ୍ ତ ଯିବା ଆସିବା କରୁଥିଲା, ତ କିଛି ବି କରିନଥିଲି। ଏଇଟା ଦେଖନ୍ତୁ, ରାତିରେ ଦେଖାଉଛି, କେଉଁ ଥଣ୍ଡା ମାନେ ପଡ଼ିଥିଲା ଯେଉଁ ବର୍ଷା ପାଇଁ, କେମିତି ପାଣି ଝରୁଛି ଦେଖନ୍ତୁ କବାଟରୁ, ଦେଖାଯାଉଛି। କାନ୍ଥରୁ ବି ପାଣି ଝରୁଥିଲା କାନ୍ଥ ସବୁ। ମୁଁ ତ ହିଟର ଦେଇ ଦେଇକି ରେଜେଇକୁ ଆଣିକି ତା ସାମ୍ନାରେ ରଖିଦେଇଥିଲି, ହିଟର ଫ୍ରଣ୍ଟରେ ରଖିଥିଲି। ରେଜେଇଟା ଟିକେ ଗରମ ହେଇଗଲେ ମାନେ ତା ଭିତରେ ଶୋଇବି ବୋଲି। ଏଇଟା ଦେଖନ୍ତୁ, ରେଜେଇଟାକୁ ଦେଇଛି, ମାନେ ତା ସାମ୍ନାରେ ହିଁ ହିଟର ଜଳେଇକି ରଖିଥିଲି। ବହୁତ ଥଣ୍ଡା ଲାଗୁଥିଲା। ଆଉ ସେ ଯେଉଁ ପଛରେ ପରିବା ଦେଖୁଛନ୍ତି, ତାକୁ ମଞ୍ଜୁ କଲେଜରୁ ଆସିଲା ପରେ ମଞ୍ଜୁ କାହ୍ନୁ ଯାଇଥିଲେ, ସେଇ ବର୍ଷାରେ ହିଁ ଯାଇକି ପରିବା ନେଇକି ଆସିଥିଲେ। କେଉଁଠୁ ଯାଇଥିଲେ କହିଲେ, ନୂଆ କନେକ୍ସନ୍ ହେଉଛି ଯେଉଁ ଆମ ଗ୍ୟାସ୍ର ମିଳିବ ବୋଲି ବୁଝିବା ପାଇଁ ଯାଇଥିଲେ। କ'ଣ ପାଇଁ ଲାଇଟ୍ ନହେଲେ ଇଣ୍ଡକ୍ସନ୍ରେ ବହୁତ ରୋଷେଇ କରିବା ବହୁତ ବହୁତ କଷ୍ଟ। ଆଉ ଏଇଟା ହେଉଛି ସଣ୍ଡେ ଦିନ। ସଣ୍ଡେ ଦିନ ହିଁ କାହ୍ନୁ ପଳେଇଲା ସକାଳୁ ସକାଳୁ। ଏଇଟା ଦେଖନ୍ତୁ କେମିତି ପାଣି ଝରୁଛି, ଦେଖାଉଛି କାନ୍ଥରୁ, ଦେଖନ୍ତୁ। ତ ସକାଳୁ ପରଟା ଆଉ ଆଳୁ କୋବି ଭାଜିଦେଲା, ସେ ଖାଇଦେଇକି ପଳେଇଥିଲା। ଆଉ ଏଇଟା କ'ଣ କହିଲେ, ସେ ଆଣିଥିଲା, ଏଇଟା ହେଉଛି କର୍ଣ୍ଣରରେ ଲଗେଇବା ପାଇଁଟା, ବହୁତ ବଢ଼ିଆଟା ଜିନିଷଟା। ଆପଣମାନେ ଚାହିଁଲେ ବି ଆଣିକି ଲଗେଇ ପାରିବେ, ଅନଲାଇନ୍ରେ ମିଳୁଛି, ସେ ବି ଅନଲାଇନ୍ରୁ ହିଁ ମଗେଇଥିଲା। ଆଉ ଏଇ ଯେଉଁ ଗେଲିର ମୁଣ୍ଡ ଫୁଣ୍ଡ ବାଜି ଯାଉଛି ନା ସବୁଆଡ଼େ, ସେଥିପାଇଁ ତ କର୍ଣ୍ଣରରେ ମୁଁ ତାକୁ ଲଗେଇ ଦେଇଥିଲି। ଚାରିଟା କର୍ଣ୍ଣର ଦେଇଥିଲା, ଗୋଟେ ଲମ୍ବା ପଟିଟା ଦେଇଥିଲା। ତା ଆପଣ ଯେଉଁଠି ଲଗେଇବେ ତାକୁ କାଟିକି ଲଗେଇ ହେଉଥିଲା। ତା ସାଙ୍ଗରେ ଷ୍ଟିକର ବି ଦେଇଥିଲା, ଷ୍ଟିକ୍ କରିବା ପାଇଁ ଯେଉଁ ଗ୍ଲୁ ତାକୁ ଦେଇଥିଲା। ତ ଏମିତି ତାକୁ ମୁଁ କାଟିକି ଲଗେଇ ଦେଇଥିଲି ପଲଙ୍କ ସାଇଡ଼୍ରେ, ମୁଁ ଯେଉଁ ପଲଙ୍କଟା ଶୁଏ, ଆଉ ଏଇ ଯେଉଁ ଛୋଟ ଆଲମିରାଟା ଅଛି ତା ଦୁଇ ସାଇଡ଼୍ରେ ଏମିତି ଲଗା ହେଇଥିଲା। ଆଉ ଏମିତି ଚାରିଟା ମିଳିଥିଲା, ଏଟାକୁ ଦୁଇ ସାଇଡ଼୍ରେ ଲଗେଇ ହେବ। ଦେଖନ୍ତୁ, ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ, ଦୁଇଟା ଯାକ ସାଇଡ଼୍ରେ ଲଗେଇ ହେବ। ତ ଏପଟଟା ଛୋଟଟା ନା, ତାକୁ ମୁଣ୍ଡ କୁଟେ ବୋଲି ତାକୁ ସେମିତି ଲଗା ହେଇଥିଲା। ଆଉ ଆର ଦୁଇଟାକୁ ଲଗେଇଥିଲି ଟେବୁଲରେ। ଆଉ ଏଇଟା ହେଉଛି ଦ୍ୱିପହର ବେଳେ ଟିକେ ଖରା ବାହାରିଥିଲା ଫାଇନାଲି।
ତ ମଞ୍ଜୁ ମୁଁ ଦୁଇ ଜଣ ଯାକ ଛାତ ଉପରକୁ ଯାଇଥିଲୁ ଗେଲିକୁ ନେଇକି, ଯେତିକି କପଡ଼ା ଥିଲା ନା ଗିଲା କପଡ଼ା, ତାକୁ ଦେବା ପାଇଁ ଛାତ ଉପରେ ଟିକେ। ଦେଖନ୍ତୁ, ସୂର୍ଯ୍ୟ ଟିକେ ବାହାରିଛନ୍ତି ଫାଇନାଲି। ଏଇଟା କ'ଣ ଦେଖୁଛି କହିଲେ? ଏଇଟା ନଦୀ, ଯେଉଁ ତଳୁ ଦେଖାଇନି ଆପଣଙ୍କୁ ଭିଡ଼ିଓରେ ନଦୀଟା, ସେଇ ନଦୀଟା କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଓହ, ନଦୀ ମାନେ ନଦୀ ତ ଦୂର ପର୍ଯ୍ୟନ୍ତ ଯିବ। କ'ଣ କରିବି କହିଲେ? ମୋତେ ନଦୀ, ପାହାଡ଼, ପର୍ବତ, ସମୁଦ୍ର ସବୁ ଭଲ ଲାଗେ। ପ୍ରକୃତିର ସବୁ ଜିନିଷ ସୁନ୍ଦର ଲାଗେ। ଆଉ ଏଇଟା କ'ଣ କହିଲେ? ସୋଲାର ସିଷ୍ଟମ୍। ଏଠି ସୋଲାର ସିଷ୍ଟମ୍ରେ ଜେନେରେଟର ଚାଲେ, କିନ୍ତୁ ବର୍ଷା ଆଉ କୁହୁଡ଼ି ପାଗରେ ଜେନେରେଟର କାମ ଦେଉନି। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ସକାଳୁ ସକାଳୁ କିଛି କାମ କରିନି, ପରଟା ହିଁ ଖାଇଥିଲି ସକାଳୁ, ଆଉ କିଛି ନାହିଁ। ଆଉ ଏଇ ମଗ୍ଟାକୁ କଣା କରିଦେଲି, କଫି ମଗ୍ଟାକୁ। କ'ଣ ପାଇଁ କହିଲେ? ଗଛ ଲଗେଇବି ବୋଲି। ନୂଆ ବର୍ଷରେ ଗୋଟେ ଗଛ ନାହିଁ, ବାପା ଯେଉଁ ଆଣିଥିଲେ ତୁଳସୀ ସାଙ୍ଗେ ମନି ପ୍ଲାଣ୍ଟଟା, ତାକୁ ଲଗେଇବି ପାଇଁ। ବାହାରକୁ ଯାଇପାରୁନି, କୁଣ୍ଡ ଆଣିପାରୁନି, ତ ଏଇ ଯେଉଁ ଛୋଟ କଣ୍ଟାଟା ଥିଲା ମୋ ପାଖେ, ତାକୁ କଲି। ଆଉ ଏଇ କପ୍ଟା କ'ଣ ପାଇଁ କଲି? ଦେଖନ୍ତୁ କେମିତି ଚିଲି ହେଇଛି ଭିତରୁ, ତ ତାକୁ ୟୁଜ୍ କରିନେବା। ସୁନ୍ଦର ବି କପ୍ଟା, ମୋତେ ମୋ ଫେଭରେଟ୍ କପ୍ଟା ଗୋଟେ, ତ ତାକୁ ରଖିବି ନା, ସେଥିପାଇଁ ତାକୁ। ଆଉ କଣା କେଉଁଥିରେ କରିଛି କହିଲେ ହସିବେ ନା ଦେଖିଲେ ଆପଣମାନେ। ମୋ ପାଖରେ ନା ହେମଦସ୍ତା ବାଡ଼ି ଅଛି ନା କୌଣସି ପଥର। କେଉଁଥିରେ କରିଛି ଦେଖନ୍ତୁ, ରୁଟି ବେଲଣାରେ ତାକୁ ଯେଉଁ କୁଟି କୁଟି କରିଛି, ମାନତେ ହେବ। ଏ କପଡ଼ାଟା ଦେଇଦେବି କଣାରେ, କ'ଣ ପାଇଁ ମାଟି ବୋହିଯିବ, ଗଛ ଲଗାଇଲେ ଦେଖେଇବି। ଆଉ କ୍ଷୀର ବସେଇ ଦେଇଛି। ଏଇଟା କେତେବେଳେ କ'ଣ ଦ୍ୱିପହର ବେଳେ 4ଟା ବାଜିବ, ମୁଁ ଛାତକୁ ଲୁଗା ଆଣିବା ପାଇଁ ଯିବି। ଏଇଟା 4ଟା 20, 4ଟା 25 ହେବ। ମଞ୍ଜୁ ଆସିଲା, ତାପରେ ମୁଁ ଗଲି ଛାତକୁ ଲୁଗା ଆଣିବା ପାଇଁ। ଓହୋ, ଦେଖନ୍ତୁ, ନଦୀ ବି ଦେଖାଯାଉନି, ପାହାଡ଼ ଯେଉଁ ଆପଣଙ୍କୁ ଦେଖାଏ ସେ ପାହାଡ଼ ବି ଦେଖାଯାଉନି। ଆଜି ଦିନ ସାରା ଏମିତି କରିକି ରଖିଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଚାରିଆଡ଼େ, କୁହୁଡ଼ି ପୁରା ଛାଇକି ରହିଛି, ପ୍ରବଳ ଥଣ୍ଡା ବି। କିନ୍ତୁ ଦେଖିବା ପାଇଁ ମୋତେ ମୁଁ ଯେଉଁ ଦେଖୁଛି ପାହାଡ଼ ନା, ଆପଣଙ୍କୁ ଦେଖେଇ ପାରିବିନି, ବହୁତ ସୁନ୍ଦର ଲାଗୁଛି। କେତେ ଥଣ୍ଡା ଦେଖୁଛନ୍ତି। ଆଜି ଦିନ ସାରା ଏମିତି କୁହୁଡ଼ି କରିକି ରଖିଛି ପୁରା। ଛାତକୁ ଆସିଛି ଲୁଗା ଉଠେଇବା ପାଇଁ। 2 ଦିନ ହେଲା କିଛି ବି ସେମିତି କରିନି। ଆଉ ଆଜି ବର୍ଷାର ଲାଷ୍ଟ ନା, ଭାବିଲେ ଟିକେ 2 3ଟା ରିଲ୍ସ ବନେଇ ନେଲି, ବାସ୍, ଆଉ କିଛି କରିନି। ଆଉ ଏଡ଼େ ଠକ ପ୍ରାଣୀ, ସକାଳୁ ବାସ୍ ଯେଉଁ ବ୍ରେକଫାଷ୍ଟ ଖାଇଛି ସେତିକି ଖାଇକି ରହିଛି, କିଛି ତିଆରି ହିଁ କରିନି। ଆଉ ମଞ୍ଜୁ ସକାଳୁ ଖିଚଡ଼ି କରିଦେଇଥିଲା ଗେଲୁ ପାଇଁ, ମତଲବ ଅମିଷା ପାଇଁ, ତ ବାସ୍